ସବୁ କଚ୍ଚା ଘର ପକ୍କା ହେବ। ଅସୁରକ୍ଷିତ ଘର ଯୋଗୁଁ ଦୁର୍ଘଟଣାରେ କାହାର ମୃତ୍ୟୁ ହେବ ନାହିଁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଥିଲାବାଲାଙ୍କୁ ମିଳୁଛି, ନଥିଲାବାଲାଙ୍କ ହାତ ଖାଲି। ନୂଆପଡ଼ାରୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ଅଭିଯୋଗ। ଦେଖନ୍ତୁ ଏହି ରିପୋର୍ଟ।
ଚୋରି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କାର୍ଯ୍ୟାଦେଶ ଆସିଛି ଜଣକ ନାଁରେ, କିନ୍ତୁ ଘର କରିଛନ୍ତି ଆଉ ଜଣେ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋତମା ଗାଁର ତୁଳାରାମ ସାହୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଥିଲେ, କିନ୍ତୁ କାର୍ଯ୍ୟାଦେଶ ଆସିଲା ଗାଁର ଆଉ ଜଣେ ତୁଳାରାମଙ୍କ ନାଁରେ। କାର୍ଯ୍ୟାଦେଶ ଆସିବା ପରେ ଦ୍ୱିତୀୟ ତୁଳାରାମ ଘର ବି କରିଛନ୍ତି। ଏବେ ଦ୍ୱିତୀୟ ଥର ଘର ପାଇଁ ଆବେଦନ କରିବା ପରେ ପଦାରେ ପଡ଼ିଛି ଦୁର୍ନୀତି। ସେପଟେ ଜିଲ୍ଲା ପ୍ରଶାସନର ତ୍ରୁଟି ଯୋଗୁଁ ଏବେ ବି ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ପ୍ରକୃତ ହିତାଧିକାରୀ।
ଘର ନା ଦ୍ୱାର ଗୋଟେ ଗୋଟେ ରୁମ୍ ଅଛେ, ବସ୍ ରହିସୁଁ ଏଠି। नहीं मिला हमके, କିଛି नहीं मिला ଆଜ୍ଞା। ହଁ, ଖାଲି আমার ନାଁ ଦେଖଉଛନ୍। আমার ଘର ଚୋରି ହେଇଗଲା, ଆମକେ କିଛି नहीं ମିଲା।
କୁହା ହେଇଛି ବିଡ଼ିଓକୁ, ଜିଲ୍ଲାପାଳକୁ କୁହା ହେଇଛି, ମିଲବା ବୋଲି କହୁଛେ। ଆଉ ଦେଖବା କେମିତି ହେଇଛି ତ ଆମେ ଜାନବା ନାହିଁ। ଆମ ନାମରେ ଘର ଆସିଥିଲା ଆଉ କେହି ବନାଇଲେ ଚୋରି କରି।
ତୁଳାରାମଙ୍କ ପରିବାରର 26 ଜଣ ସଦସ୍ୟ। ସମ୍ପତ୍ତି କହିଲେ 5 ବଖରା ଘର ଓ ବାପ ଅର୍ଜିତ ସମ୍ପତ୍ତିରୁ ଜଣକା 1.5 ଏକର ଲେଖାଏଁ ଭାଗ ପଡ଼ିଛି। ସବୁ ଦୃଷ୍ଟିରୁ ସେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଯୋଗ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ବାଦ୍ ପଡ଼ିଲେ ତୁଳାରାମ? ବିନା ଯାଞ୍ଚରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ମିଳିଲା ଘର? ଏଥିରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ?
ଗୋଟେ ବି ଏବେ ନେଇ ମିଲବାର। ଗୋଟେ ଭାଇକେ ଏବେ ମିଲିଛି, ନାଇଁ ଆସବାର, ଦୁସରା ବନେଇଛେ ତାର ନାଁର। ଏନ୍ତା ଗୁଜାରୁଛନ୍ ଆଜ୍ଞା, କେନ୍ତା କର୍ମ? ଗୋଟେ ଗୋଟେ ବଖରା ଅଛୁ। ହଁ, ଗରିବ ଲୋକ ଆଜ୍ଞା ଆମେ ତ। ହଁ, ମିଲବାର କଥା ଆଜ୍ଞା। ଆମେ ତ ଏକ ଥର ନାଇଁ ଆଜ୍ଞା, 5-6 ଥର ଲିଖାଇ ସାରିଲୁ ନା, ଘର ନେଇ ଆସବାର ଆଜ୍ଞା।
हमन दूसरा के घर ला कैसे बनाबो? सरकार तो दिस का हमन ला और गवर्नमेंट दे है, खुद दे है हमन ला, तो हमन आधार कार्ड और ये में पासबुक में पैसा निकाले ना, दूसरा के ला देते तो दूसरा किसे कमा बना सके और किसे पैसा ला खा सकीलन, बताओ तुमन। हाँ।
ତୁଳାରାମଙ୍କ ଘଟଣା ଜଣାପଡ଼ିବା ପରେ ଏବେ ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏହି ଘଟଣା କାହିଁକି, ବରଂ ଏହିପରି ଆହୁରି ଅନେକ ଜାଲିଆତି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜ କିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।